ଏକମାତ୍ର ଲକ୍ଷ୍ୟ ଆଜ୍ଞା, ଖୁବ୍ ନିଖୁଣ ଭାବରେ, ସ୍ପଷ୍ଟ ଭାବରେ ମୁଁ କହୁଛି, ନିଆଳି ମାଧବର ବିକାଶ।
ସରପଞ୍ଚ, ପୂର୍ବତନ ସମିତି ସଭ୍ୟ, ପୂର୍ବତନ ଆତ୍ମାର ଆପଣ ଅଧ୍ୟକ୍ଷ ଥିଲେ। ଆପଣଙ୍କୁ ମଞ୍ଚକୁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସ୍ୱାଗତ କରୁଛୁ। ଆପଣ ମଞ୍ଚକୁ ଆସିବେ। ସେଭଳି ସମସ୍ତେ ତାଳି ମାରିକି ତାଙ୍କୁ ସ୍ୱାଗତ କରିବା ଆମେ ଆଦିତ୍ୟ ପାଣିକୁ। ବନ୍ଦେ ବନ୍ଦେ।
ଯୋଗ ଦେଇଛି ତ ଆପଣ ଦେଖୁଛନ୍ତି, ତାପରେ ଆଉ କ'ଣ କହିବି? ମୁଁ ବିଜେପିରେ ଯୋଗ ଦେଇଛି ଏବଂ ବିଜେପି ପାଇଁ କାମ କରିବି ଏବଂ ବିଜେପିକୁ ଅଞ୍ଚଳର ବିକାଶ କାମରେ ଲଗାଇବି। ଏଇ ନିଷ୍ପତ୍ତି ନେଇ ମୁଁ ବିଜେପିରେ ଯୋଗ ଦେଇଛି। ତେଣୁ ମୋର କେବଳ ଆଜ୍ଞା ଲକ୍ଷ୍ୟ ହେଉଛି ଅଞ୍ଚଳର ବିକାଶ, ନିଆଳି ମାଧବର ଉନ୍ନୟନ। ଏ ପାଇଁକି ମୁଁ କାମ କରୁଛି ଏବଂ କାମ କରିବା ପାଇଁକି ମୁଁ ସେଦିନ କହିଥିଲି, ଯଦି ମୋର ବିଭିନ୍ନ ସଭା ସମିତିରେ କେହି ଶୁଣିଥିବେ, ସେତେବେଳେ କହିଥିଲି ଯେ ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ କ'ଣ ପାଇଁକି କରୁଛନ୍ତି? ଯଦି ରାଜନୀତିର ଲକ୍ଷ୍ୟ କେବଳ ଅଞ୍ଚଳର ବିକାଶ ହୁଏ, ମୁଁ ସେଦିନ କହିଥିଲି ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଏକମାତ୍ର ଆଶ୍ରୟ, ଡକ୍ଟର ପ୍ରମୋଦ ମଲ୍ଲିକ ଏକମାତ୍ର ଆଶ୍ରୟ ଅଞ୍ଚଳର ବିକାଶ ପାଇଁ କାମ କରିବା ପାଇଁକି ସେଇମାନଙ୍କ ସହ ସାମିଲ ହୁଅନ୍ତି। ସେ ସମୟ ଅତିକ୍ରାନ୍ତ ହୋଇଯାଇଛି। ଯେତିକି ଦିନ ବିଜୁ ଜନତା ଦଳରେ ଥିଲି, ନିଷ୍ଠାର ସହ କାମ କରିଛି। ଦଳ ବିରୋଧୀ କାମ କରିନାହିଁ। ଦଳରେ ରହି ଦଳର ପ୍ରାର୍ଥୀଙ୍କ ବିରୁଦ୍ଧରେ କାମ କରିନାହିଁ। ଦଳରେ ରହି ଦଳର ପ୍ରାର୍ଥୀ ପରାଜିତ ହେବା ପାଇଁକି ବା ଦଳୀୟ ନେତୃତ୍ୱଙ୍କ ବିରୁଦ୍ଧରେ ମତ ମନ୍ତବ୍ୟ ଦେଇନାହିଁ। ମୁଁ ନଥିଲି କଣ୍ଟ୍ରାକ୍ଟ ଲେବର ଯେ ଅନନ୍ତ କାଳ ପର୍ଯ୍ୟନ୍ତ ଦଳ ସହିତ ମୁଁ କଣ୍ଟ୍ରାକ୍ଟେଡ଼ ଅଛି ଯେ ମୁଁ କାମ କରିବି। ଯେତିକି ଦିନ କାମ କରିଥିଲି, ଠିକଣା ଭାବରେ କାମ କରିଛି ଏବଂ ପରବର୍ତ୍ତୀ ସମୟରେ ଆଞ୍ଚଳିକ ବିକାଶ ପାଇଁ ମୁଁ ଅନୁଭବ କଲି ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ନିହାତି ଆବଶ୍ୟକ ଅଛି ମାନ୍ୟବର ବିଧାୟକ ଛବି ମଲ୍ଲିକଙ୍କର ସହଯୋଗ। ତେଣୁ ସେଥିପାଇଁ ମୁଁ କେବଳ ଅଞ୍ଚଳର ବିକାଶ ଲକ୍ଷ୍ୟରେ ମୁଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛି। ଶୁଣନ୍ତୁ, ରାଜ୍ୟ କାର୍ଯ୍ୟାଳୟରେ ବିଭିନ୍ନ ପ୍ରମୁଖ ସଂଗଠକମାନେ ବିଭିନ୍ନ ଦଳ ଛାଡ଼ି ଆସି ମିଶୁଛନ୍ତି ରାଜ୍ୟ କାର୍ଯ୍ୟାଳୟରେ। ସେଥିପାଇଁକି ଏକ ନିୟମିତ ପ୍ରକ୍ରିୟା, ଯେଉଁମାନେ ଟିକେ ଗୁରୁତ୍ୱ ବହନ କରୁଛନ୍ତି ସଂଗଠନରେ, ସେମାନଙ୍କୁ ରାଜ୍ୟ କାର୍ଯ୍ୟାଳୟରେ ଆଣି ମିଶାଉଛନ୍ତି। ମାନ୍ୟବର ବିଧାୟକ ଅନୁଭବ କଲେ ମୋର ସାଙ୍ଗଠନିକ ଦକ୍ଷତା, ଗୁରୁତ୍ୱ ସେ ଅନୁଭବ କରିଛନ୍ତି ଏବଂ ମୋତେ ରାଜ୍ୟ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଉତ୍ସବରେ ସାମିଲ କରାଇବା ପାଇଁକି ସେ ଆୟୋଜନ କରିଛନ୍ତି। ସେଥିପାଇଁ ମୁଁ କୃତଜ୍ଞ। ସେ ହୁଏତ ଅନୁଭବ କଲେ ମୁଁ ରାଜ୍ୟ କାର୍ଯ୍ୟାଳୟରେ ମିଶିବା ପାଇଁକି ଜଣେ ଯୋଗ୍ୟ ସଂଗଠକଟିଏ, ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ। ଏଇଠି ସମସ୍ତଙ୍କର ସେ ସ୍ୱାଧୀନତା ଅଛି। ମୋ ସହିତ ମୁଁ କହୁଛି, ଅନେକ ସଂଗଠକଙ୍କ ସହ ମୁଁ କାମ କରିଛି ବିଜୁ ଜନତା ଦଳରେ। ଅନେକ ସଂଗଠକଙ୍କ ସହ ମୋର ବ୍ୟକ୍ତିଗତ ସମ୍ପର୍କ ଅଛି। ରାଜନୀତିକ ସମ୍ପର୍କଟା ବ୍ୟକ୍ତିଗତ ସମ୍ପର୍କରେ ରୂପାନ୍ତରିତ ହେଇଛି। ସେମାନଙ୍କ ସହ ଆଜି ବି ମୁଁ ଖୁବ୍ ଭଲ ସମ୍ପର୍କରେ ଅଛି, ବହୁତ ଭଲ ସମ୍ପର୍କରେ ଅଛି। ତେଣୁ ତା ଉପରେ କିଛି କହିବିନି। ସେ ସମୟ ଆସିବ, ଯେଉଁମାନେ ଫିଲ୍ କରିବେ ଯେ ସେମାନଙ୍କର ଆବଶ୍ୟକତା ବିକାଶର ଧାରାରେ ସାମିଲ ହେବା ପାଇଁକି ଯେଉଁମାନେ ଅନୁଭବ କରିବେ, ସେମାନେ ମୋ ସହ ସାମିଲ ହେବେ। ସେଇଥିରେ କିଛି କଥା ନାହିଁ। ମୋର ଏକମାତ୍ର ଲକ୍ଷ୍ୟ ଆଜ୍ଞା, ଖୁବ୍ ନିଖୁଣ ଭାବରେ, ସ୍ପଷ୍ଟ ଭାବରେ ମୁଁ କହୁଛି, ନିଆଳି ମାଧବର ବିକାଶ। ନିଆଳି ମାଧବର ବିକାଶ ପାଇଁକି ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ମୁଁ ସଂଘର୍ଷରତ। ରାଜନୈତିକ କ୍ଷେତ୍ରରେ ମୋତେ ସୌଭାଗ୍ୟ ଦେଲା ଯେ ଅନେକ ଦିନ ମୁଁ କ୍ଷମତାସୀନ ଦଳ ସହ କାମ କଲି। ବର୍ତ୍ତମାନ ଯେଉଁ ଅଧୁରା କାର୍ଯ୍ୟତକ ରହିଛି, ସେ କାର୍ଯ୍ୟତକ ପୂରଣ କରିବା ପାଇଁକି ମୁଁ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛି, ମାନ୍ୟବର ବିଧାୟକ ଛବି ମଲ୍ଲିକଙ୍କୁ ସମର୍ଥନ ଦେଇଛି। ତେଣୁ ମୋର ଏକମାତ୍ର ଲକ୍ଷ୍ୟ ହେଉଛି ଅଞ୍ଚଳର ବିକାଶ ପାଇଁ ମୁଁ ବିଧାୟକ ମହୋଦୟଙ୍କୁ ସହଯୋଗ କରିବି ଏବଂ ତାଙ୍କର ସହଯୋଗ ମୋ ଅଞ୍ଚଳ ପାଇଁକି, ନିଆଳି ମାଧବ ପାଇଁକି କେମିତି ଉପଲବ୍ଧ ହେବ, ସେଥିପାଇଁକି ମୁଁ ମୋର ଯେଉଁ ସାମାନ୍ୟ ଅଭିଜ୍ଞତା, ଅନୁଭବ, ସେଇତକ ତାଙ୍କ ସହିତ ସେୟାର କରି କରାଇବି।